24 ଘଣ୍ଟାରେ ଅଭିଯୁକ୍ତ ଅଧ୍ୟାପକକୁ ଗିରଫ ନ କଲେ ଥାନା ଆଗରେ ବସିବେ ବରୀ ବିଜେଡି କର୍ମୀ। କଲେଜ ଭିତରେ ପରୀକ୍ଷା ଚାଲୁଥିବା ସମୟରେ ଛାତ୍ରୀଙ୍କୁ ଡାକି ଅନ୍ୟ ଏକ ରୁମ୍ରେ ଅଧ୍ୟାପକ ତାଙ୍କ ସହ ଅସଦାଚରଣ କଲେ। ସେ ବିଷୟରେ ପୀଡ଼ିତା ଛାତ୍ରୀ ବରୀ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଏହି ଅଭିଯୋଗ ହେବାର ଇତିମଧ୍ୟରେ 7 ଦିନରୁ ଅଧିକ ବିତିଗଲାଣି। ହେଲେ ଦୁଃଖର ବିଷୟ, ଏବେ ବି ପୋଲିସ ହାତ ଖାଲି। ଘଟଣା ଘଟାଇ ଅଧ୍ୟାପକ ଫେରାର, ଯାହାଙ୍କର ପତା ପୋଲିସ ପାଉନାହିଁ। ପୋଲିସକୁ ପଚାରିଲେ ଉତ୍ତର ମିଳୁଛି, ଆମ ତରଫରୁ ଆମେ ଚେଷ୍ଟା ଚଳାଇଛୁ, ଜଲ୍ଦି ଅଭିଯୁକ୍ତକୁ ଧରିବୁ। ସେପଟେ ପୀଡ଼ିତା ଜଣକ ତାଙ୍କୁ ନ୍ୟାୟ ଦେବାକୁ ଗୁହାରି କରି କରି ନ୍ୟାୟ ମିଳିବାରେ ଡେରି ହେବାରୁ କଲେଜ ଆଗରେ ଧାରଣାରେ ବସିବା ସହିତ ପୋଲିସର ଗୋଡ଼ ମଧ୍ୟ ଧରିଥିଲା। ଏତେ ପରେ ବି ପୋଲିସର କାର୍ଯ୍ୟଦକ୍ଷତା ଉପରେ ଭରସା ନ ପାଇବାରୁ ନିଜ ଉପରେ ପେଟ୍ରୋଲ ଢାଳି କଲେଜ ମଧ୍ୟରେ ଆତ୍ମାହୁତି ଦେବାକୁ ଚେଷ୍ଟା କରିବା ସମୟରେ ପୋଲିସ ଓ କଲେଜର ସହପାଠୀ ତାଙ୍କୁ ବଞ୍ଚାଇଥିଲେ। ଏହିପରି ଏକ ନିନ୍ଦନୀୟ ଘଟଣାର ପ୍ରତିବାଦ କରି ବରୀ ବିଜେଡି ଦଳର ଟିମ୍ ବରୀ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହିତ ଏହି ଘଟଣା ବିଷୟରେ ଆଲୋଚନା କରିବା ସହିତ ପୋଲିସର କାର୍ଯ୍ୟଦକ୍ଷତା ଓ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଥିଲେ। ଏହାସହ ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି ପୋଲିସ ଅଭିଯୁକ୍ତ ଅଧ୍ୟାପକକୁ ଗିରଫ ନ କରେ, ତେବେ ଦଳ ପକ୍ଷରୁ ଥାନା ଘେରାଉ କରାଯିବା ସହିତ ଦରକାର ପଡ଼ିଲେ ଦଳ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ ବୋଲି କହିଛନ୍ତି ବରୀ ବିଜେଡି ଦଳର ସଭାପତି କେଦାର ଚନ୍ଦ୍ର ସାମଲ। ଏହି ସମୟରେ ଅନ୍ୟମାନଙ୍କ ମଧ୍ୟରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ଦିଲୀପ ମହାନ୍ତି, ସରପଞ୍ଚ ସଂଘର ସଭାପତି ପ୍ରସନ୍ନ ସାମଲ, ସରପଞ୍ଚ ଦେବୀପ୍ରସାଦ ମିଶ୍ର, କୁନି ମଲ୍ଲିକ ପ୍ରମୁଖ ଥାନାରେ ଉପସ୍ଥିତ ରହିଥିଲେ।
ପୋଲିସର ଆକ୍ୟୁଜ୍ ପର୍ସନକୁ ଧରିବାରେ ବିଳମ୍ବ ହୋଇଛି। ସେଥିପାଇଁ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତ ଏବଂ ସରପଞ୍ଚ ମହୋଦୟ, ମହୋଦୟା କିଛି ଆମେ ଏ ସମ୍ପର୍କରେ ଆସିଥିଲୁ ଯେ ପୋଲିସକୁ ପଚାରିବା ପାଇଁ ଏବଂ ପୋଲିସର ନିଷ୍କ୍ରିୟତା ସମ୍ପର୍କରେ ପ୍ରଶ୍ନ ଉଠାଇଥିଲୁ ଯେ କାହିଁକି ଏତେ ସମୟ ଲେଟ୍ ହେଲା ଗୋଟେ ଜଣକୁ ଆକ୍ୟୁଜ୍ ପର୍ସନକୁ ଧରିବା ପାଇଁ, ଜଣେ ଦୋଷୀ। ନିଶ୍ଚିତ ଏଇଟା ଏ କଥାକୁ ଆମେ ସମାଜରେ ଏଭଳି ଗୁରୁ ଶିଷ୍ୟ ମଧ୍ୟରେ ଯେଉଁ ଭାବ, ଯେଉଁ ସମ୍ପର୍କ, ଆଜି ତାକୁ ଆଜି କ୍ଷୁଣ୍ଣ ହୋଇଛି, ଯାହାକି ଗୋଟେ ଛାତ୍ରୀ ପ୍ରତି ଅସଦାଚରଣ ହେଇଛି। ପୋଲିସ ପ୍ରଶାସନ କାମ କରୁନି ଯେ ଏକଥା ସରକାରୀ ସ୍ତରରେ ଦାୟିତ୍ୱବୋଧ ଜ୍ଞାନ ବୋଧେ ପୋଲିସଙ୍କର ନାହିଁ, ସରକାରଙ୍କର ନାହିଁ ଏ ସମ୍ପର୍କରେ। ତେଣୁ ଆମେ ଚେତାଇ ଦେବା ପାଇଁ ଆସିଛୁ ଆଜି ଯେ ପ୍ରଶାସନକୁ ଏବଂ ସରକାରକୁ ଯଦି ଏ କଥା ନ ଆସେ, ଉଚିତ ନ୍ୟାୟ ନ ମିଳେ ସେ ଝିଅଟିକି, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତ ଆମର ଏଠି ଆମେ ଆଇସୁ ଗୋଟେ କହିଲୁ ଗୋଟେ କଥା, ତ ଆମକୁ ଯଦି 24 ଘଣ୍ଟା ଭିତରେ ଯଦି ଆର କିଛି କାର୍ଯ୍ୟାନୁଷ୍ଠାନ ନଯାଏ, ତାହେଲେ ଆମେ ଥାନା ଆଗରେ ଆସି ଧାରଣା ଦେବୁ।
ସେଥିପାଇଁ ତ ମୁଁ ମୋ ସହିତ ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ବ୍ଲକ ସଭାପତି, ଆଉ କିଛି ସରପଞ୍ଚ, ସମିତି ସଭ୍ୟ, ପରିବାର ସମସ୍ତେ ଆଜି ଆସିଥିଲୁ, ଥାନାର ଦ୍ୱାରସ୍ଥ ହେଇଥିଲୁ। ଏଥିପାଇଁ ଯେ ଝିଅଟା କାହାର ଗୋଟେ ଭଉଣୀ କି କାହାର ଗୋଟେ ଝିଅ, ମୋ ଭଉଣୀ ହେଇଥାଇପାରେ କି ଆଉ କାହାର, ତ ଆପଣମାନଙ୍କର ବି ଭଉଣୀ ହେଇଥାଇପାରେ। ଝିଅକୁ ନ୍ୟାୟ ଦରକାର। ସେଥିପାଇଁ ନ୍ୟାୟ ପାଇବାରେ ବିଳମ୍ବ ହେଉଛି। ସେ ଯେଉଁ ଶିକ୍ଷକ ଅଧ୍ୟାପକ ଜଣକ ଅସଦାଚରଣ କରିଛନ୍ତି, ତା ପ୍ରତି କେମିତି ଦଣ୍ଡବିଧାନ ହେବ, ସେଥିପାଇଁ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଡିସ୍କସନ୍ ହେଉଛି। ତାକୁ ଇନଭେଷ୍ଟିଗେସନ୍ କରୁଛୁ। ଯେତେ ଜଲ୍ଦି ଆପଣଙ୍କ ଇଏ ଅନୁସାରେ ଯେତେ ଜଲ୍ଦି ପାରିବୁ ତାକୁ ସର୍ଟ ଆଉଟ୍ କରିବୁ।
ଯେ ଆମେ 24 ଘଣ୍ଟା ଭିତରେ ଆପଣ ଯଦି ନ୍ୟାୟ ନ ମିଳିବ ପିଲାକୁ, ତାହେଲେ ଆମେ ଆପଣଙ୍କ ଥାନା ଘେରାଉ କରିବୁ।
ଆପଣଙ୍କୁ ଲାଗୁଛି ନ୍ୟାୟ ମିଳିବ?
ସେ ତ କହୁଛନ୍ତି, ଆଇଆଇସି କହିଲେ ଯେ ଆମେ ଚେଷ୍ଟା କରୁଛୁ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ।
ସେଇ ଗୋଟିଏ କଥା ତ ସେ ଦୀର୍ଘ ଦିନ ହେଲାଣି କହୁଛନ୍ତି, ପ୍ରାୟ ସପ୍ତାହ ହେଇଗଲାଣି ଯେ ନ୍ୟାୟ ନିଶ୍ଚିତ ମିଳିବ। ତେଣୁ ଏଠି ପୋଲିସ କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ, ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁଠିକି ଦୀର୍ଘ 15 ତାରିଖରୁ ଏଫଆଇଆର୍ ଦେଲା ପରେ ଆଜି ପର୍ଯ୍ୟନ୍ତ ଯେତେବେଳେ ଆକ୍ସନ୍ ହେଇନି, ଏଇଟା ସମସ୍ତେ ପ୍ରଶ୍ନବାଚୀ ମୋର ଅଛି, ସମସ୍ତ ଜନସାଧାରଣଙ୍କ ବର୍ଗ ମନ, ସମସ୍ତଙ୍କ ମନ ଭିତରେ ଏ ପ୍ରଶ୍ନ ଅଛି। ତେଣୁ ଏ କଥାକୁ ନେଇକି ଆମେ ଆଜି ଆସିଥିଲୁ। ଯଦି ଆକ୍ସନ୍ ହେଇଥାନ୍ତା, ହୁଏତ ଆମେ ଆସିନଥାନ୍ତୁ ଆଜି ଏ ଜାଗାକୁ। ଯେତେବେଳେ ଆମେ ଆମକୁ ଲୋକ ବରୀର ଦାୟିତ୍ୱ ବା ବରୀରେ ଆମେ ଲୋକ ପ୍ରତିନିଧି ହିସାବରେ ଅଛୁ, ଆମର ଦାୟିତ୍ୱ ଅଛି, ତେଣୁ ଆମେ ସେଇ କଥା ପାଇଁ ଆସିଥିଲୁ ଏବଂ ଆଜି ମାନେ ପୋଲିସ ମ୍ୟାଡ଼ାମକୁ ଆଜି ଆମେ ଆଇଆଇସିକି ସେ କଥା ଅବଗତ କରେଇଛୁ ଏବଂ ସେ ତ କହିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ମାନେ ପଦକ୍ଷେପ ନେଉଛୁ ଏବଂ ନିଶ୍ଚିତ ପଦକ୍ଷେପ ସକ୍ସେସ୍ ହେବ ବୋଲି କହୁଛନ୍ତି।
ଯାଜପୁର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।